ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ତିରୋଧାନ ଦିବସ ଉପଲକ୍ଷେ ରାଳବ ଗ୍ରାମରେ ରଙ୍ଗିପୁର ପଞ୍ଚାୟତର ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବିଷୟରେ ଉପସ୍ଥିତ ଅତିଥି ନିଜର ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଓ ଭାରତ ଦେଶ ନିମନ୍ତେ ତାଙ୍କର କ'ଣ ଅବଦାନ ରହିଛି ତାହା ସମସ୍ତଙ୍କୁ କହିବା ସହ ତାଙ୍କର ସଂଘର୍ଷମୟ ଜୀବନଶୈଳୀ ଉପରେ ମଧ୍ୟ ବର୍ଣ୍ଣନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଗଙ୍ଗାଧର ଶତପଥୀ ଯୋଗଦାନ କରିଥିବା ବେଳେ ଗଙ୍ଗାଧର ମିଶ୍ରଙ୍କ ଆନୁକୂଲ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଏଥିରେ ବିଜେପି ନେତା ତଥା ସମାଜସେବୀ ପ୍ରତାପ ମିଶ୍ର, ବିଜେପିର ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରାୟ, ପୂର୍ବତନ ସରପଞ୍ଚ ବି ଗଣେଶ ପାତ୍ର, ଗଙ୍ଗାଧର ମିଶ୍ର, ଟୁଟୁ ମହାନ୍ତି, ଗୋପାଳ ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶମ୍ଭୁଶେଖର ମିଶ୍ରଙ୍କ ସହିତ କ୍ୟାମେରା ପର୍ସନ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଶତପଥୀ, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଉପସଭାପତି।
ଆଜି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଉପଲକ୍ଷେ ଆଜି ରାଳବ ପଞ୍ଚାୟତରେ, ରାଳବ ଗ୍ରାମରେ ଯେଉଁ ଦିବସଟି ପାଳନ ହୋଇଯାଇଛି, କ'ଣ କହିବେ ତା ଉପରେ?
ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସ। ଆମର ପାର୍ଟିର 6ଟା କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମ ଆସୁଛି।
ତାଙ୍କୁ ଫାଉଣ୍ଡର ଅଫ୍ the BJP ବୋଲି କାହିଁ କୁହାଯାଏ?
ହଁ, ସିଏ ତ ଫାଉଣ୍ଡର ଅଫ୍ ବିଜେପି। 1951ରେ ଜନସଂଘ ହେଇଥିଲା, ଜନସଂଘ ଭାରତୀୟ ଜନତା ପାର୍ଟି ହେଲା 1977ରେ, 1980ରେ ବିଜେପି ହେଲା। ସେ ବିଚାର ସେ ପାର୍ଟିଟା ଏକା 1980ରେ ବିଜେପି ହେଲା, ସେଥିପାଇଁ ସିଏ ହିଁ ଫାଉଣ୍ଡର ଅଫ୍ ବିଜେପି।
ମୋ ଏଇଟା
ବାଳକୃଷ୍ଣ ସାମନ୍ତରାୟ, ଜିଲ୍ଲା ସମ୍ପାଦକ, ଗୋପାଳପୁର ପ୍ରଭାରୀ। ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ସାରା ପୃଥିବୀରେ ପାଳନ କରାଯାଉଛି। ଭାରତବର୍ଷର ପାର୍ଲାମେଣ୍ଟ ଫ୍ଲୋରଠୁ ଆରମ୍ଭ କରି ନୂତନ ଭାବରେ ଓଡ଼ିଶାରେ ଗଠିତ ହୋଇଥିବା ବିଧାନସଭାରେ ମଧ୍ୟ ଆଜି ବାଚସ୍ପତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଛି। ସମସ୍ତ ରାଷ୍ଟ୍ରୀୟ ଏବଂ କେନ୍ଦ୍ରୀୟ ସମସ୍ତ ସରକାରୀ ଏଜେନ୍ସିରେ ମଧ୍ୟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସକୁ ଆଜି ସମସ୍ତ ଯୁବପିଢ଼ି, ସମସ୍ତ ଲୋକଙ୍କ ଭିତରେ ସେ ଆଦୃତ, ସେ ଯୁବମାନସର ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 33 ବର୍ଷ ବୟସରେ ସେ ଭାରତବର୍ଷର ପ୍ରଥମ କାଲକାଟା ୟୁନିଭର୍ସିଟିର ସେ ଚାନ୍ସେଲର ଥିଲେ। ତାଙ୍କର ଜୀବନଶୈଳୀକୁ ଯଦି ଆମେ ଭାରତବର୍ଷ ତ୍ୟାଗ, ତପସ୍ୟା, ବଳିଦାନ ମାଟି, ଆମେ ସାଧୁସନ୍ଥଙ୍କ କଥା ବିଭିନ୍ନ ସମୟରେ ସାଧୁସନ୍ଥମାନେ କୁହନ୍ତି, କିନ୍ତୁ
ପରିଚୟଟା?
ବି ଗଣେଶ ପାତ୍ର, ରାଳବ ଏକ୍ସ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗ୍ରାମରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ ହୋଇଯାଇଛି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ। ଆଉ ଆମ ଗାଁ ବଦଳରେ ଆମ ପଞ୍ଚାୟତ ସବୁ ଆସିକରି ଏଠି ସଭା ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଆପଣଙ୍କୁ କେମିତି ଲୋକ ସହଯୋଗ କରୁଥିଲେ ଆଜିର ଏହି ସଭା ନିମନ୍ତେ?
ବହୁତ ଭଲ ସହଯୋଗ କରିଥିଲେ। ପ୍ରତି ଗାଁର 5 ଖଣ୍ଡ ଗାଁର ପ୍ରାୟ ଲୋକ ଆସିକରି ସଭାରେ ସମସ୍ତେ ଯୋଗ ଦେଇଥିଲେ। ତେଣୁ ଆମେ ବହୁତ ଖୁସି ଅନୁଭବ କରୁ।
ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଉପରେ କ'ଣ କହିବେ?
ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଉପରେ ତ ଏବେ ଶୁଣିଲେ ବହୁତ, ସେ ଜଣେ ମହାନ ବୋଲି ଆଜି ସବୁ ଜାଗାରେ, ଆମର ଭାରତରେ ସବୁ ଜାଗାରେ ପୂଜା ପାଉଛନ୍ତି। ତେଣୁ ଆମେ ବି ସେଇ ହିସାବରେ
ତାଙ୍କୁ ଫାଉଣ୍ଡର ଅଫ୍ the BJP ବୋଲି କୁହାଯାଏ, କ'ଣ କହିବେ?
ଆଉ ଆମେ ଯାହା ଶୁଣିଛୁ ବି, ପଢ଼ିଛୁ ମଧ୍ୟ, ସେ ଜଣେ ଫାଉଣ୍ଡର ଅଫ୍ the BJP ଆକା। ସେଇ ବିଜେପି ଦଳର ଜଣେ
ବିଜେପି ଦଳକୁ ସେ ଗଢ଼ିଥିଲେ।
ଗଢ଼ିଥିଲେ, ତେଣୁକରି ତାକୁ ଫାଉଣ୍ଡର ଅଫ୍ ବିଜେପି କହୁଛି।
ମୁଁ ପ୍ରତାପ ଚନ୍ଦ୍ର ମିଶ୍ର, ରଙ୍ଗିପୁର ପଞ୍ଚାୟତର ଜଣେ ନାଗରିକ ଏବଂ ଏ ପଞ୍ଚାୟତକୁ ସର୍ବଦା ପ୍ରତିଟି କ୍ଷେତ୍ରରେ ଡେଭଲପମେଣ୍ଟ କରିବା ପାଇଁ ମୁଁ ସେ ଚିନ୍ତାଧାରାରେ ଆଜିକି 10 ବହୁତ ଦିନ ହେଲା ଲାଗିଛି।
ଯାଏ
ଆଉ ସେ ଜିନିଷଟା ଆଜି ସାକାର ହେବାକୁ ଯାଉଛି ଯେ ଏ ପଞ୍ଚାୟତ ଡେଭଲପମେଣ୍ଟ କରିବ।
ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଉପଲକ୍ଷେ ରଙ୍ଗିପୁର ପଞ୍ଚାୟତ ରାଳ ଗ୍ରାମରେ ହେଇଥିଲା। ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ।
ଆପଣଙ୍କ ପରିଚୟଟା?
ହଳଦିଆପଦା ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ।
ଆଜି ରଙ୍ଗିପୁର ପଞ୍ଚାୟତରେ ରାଳବ ଗ୍ରାମରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ ହୋଇଯାଇଛି, କ'ଣ କହିବେ ତାଙ୍କ ଉପରେ?
ଶ୍ୟାମାପ୍ରସାଦ ମୁଖାର୍ଜୀ ସେ ଜଣେ ପୃଥିବୀ ବିଖ୍ୟାତ ନେତା। ସେ ଜନସଂଘରୁ ଆଜି ବିଜେପି ପାର୍ଟି ଗଢ଼ିବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା।
ତାଙ୍କର ପ୍ରଭାବ ଯୁବପିଢ଼ିଙ୍କ ଉପରେ କିପରି ପଡ଼ୁଛି, ଆପଣ କିପରି ଅନୁଭବ କରୁଛନ୍ତି?
ଯୁବପିଢ଼ି ତାଙ୍କର ଇଏରେ ଅନୁପ୍ରାଣିତ ହୋଇ ଯୁବପିଢ଼ି ଆଜି ଓଡ଼ିଶାରେ, ସମଗ୍ର ଭାରତରେ।